ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ବହୁତ ଭଲ ଅଛି। ତ ବହୁତ ଦିନ ପରେ ମୁଁ ମୋ ସାଙ୍ଗମାନଙ୍କ ସହିତ, ସରି, ମୋ ସାଙ୍ଗମାନଙ୍କ ସହିତ ନୁହେଁ, ମୋ ସାନ ଭାଇମାନଙ୍କ ସହିତ ବର୍ତ୍ତମାନ ଆମେ ଯାଉଛେ ଗୋଟେ ପୋଖରୀକୁ। ସେଇ ପୋଖରୀରେ ବର୍ତ୍ତମାନ ଗାଧୋଇବା। ବହୁତ ଦିନ ହେଲା ଆମେ ପୋଖରୀରେ ଗାଧେଇନୁ। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ଇଏ ସାଇକେଲ ସାଥିରେ ନେଇକି ଆସିଛି। ଆଉ ଆସୁଛନ୍ତି ମୋ ସାଙ୍ଗ ସାନ ଭାଇମାନେ, ସେମାନେ ପଛରେ ଆସୁଛନ୍ତି। ଦେଖିବା ସେମାନଙ୍କୁ ଆସନ୍ତୁ, ତାପରେ ବହୁତ ଚିଲ୍ କରିବା। ଆଜି ବହୁତ ସାରା ବୁଲିବାର ଅଛି, ପୋଖରୀ ଯିବାର ଅଛି, ତାପରେ ପାହାଡ଼ ଯିବାର ଅଛି। ଦେଖିବା ଯାଇପାରୁଛେ କି ନାହିଁ, କିନ୍ତୁ ଟ୍ରାଏ କରିବା ଆମେ ଯିବା ପାଇଁ। ଦେଖିବା ଆମକୁ ଛାଡ଼ୁଛନ୍ତି କି ନାହିଁ, କିନ୍ତୁ ଯିବା ବୋଲି ଆଶା ରଖିଛେ। ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ବହୁତ ଡେଫିନେଟଲି ଆପଣଙ୍କୁ ଏନ୍ଜୟ କରିବା ଆଉ ସାଥିରେ ଆମେ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଆମ ସାଇକେଲରେ ପମ୍ପ ସରିଯାଇଛି, ଟିକେ ହାୱା ଦେଇଦେବା, ତାପରେ ଗାଧେଇତେ ଯିବା। ସମସ୍ତେ ପୁରା ବାହାରିକି ପହଞ୍ଚି ରେଡ଼ି ହେଇଗଲେ। ଆଉ ଏଇଠି ଆମର ଛୁଆ କେତେଟା ଅଛନ୍ତି, ଦେଖିବେ ସେମାନଙ୍କ ହେୟାର ଷ୍ଟାଇଲ୍ ଦେଖିଦେବେ ମୁଁ କେମିତି କାଟୁଛନ୍ତି। ବହୁତ ଷ୍ଟାଇଲ୍ରେ କଟିଂ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ସେଇ ଛୁଆ ଗୁଡ଼ାକ କେମିତି ଆଫ୍ରିକାନ୍ ଷ୍ଟାଇଲ୍ରେ ହେୟାର କଟ୍ କରୁଛନ୍ତି ଦେଖନ୍ତୁ। ଭାଇ, ସେଇଠି ବସ, ଏଠି ବସ, ବସ। ଦେଖା ଟିକେ, ତେଙ୍ଗେ ତେଙ୍ଗେ କଲୁ ଟିକେ, ତେଙ୍ଗେ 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 କର, ଠିଆ କର ବେ, କର କର।
ତେଙ୍ଗେ ତେଙ୍ଗେ।
ତ ମାନେ ଆଫ୍ରିକାନ୍ ଷ୍ଟାଇଲ୍ରେ ତେଙ୍ଗେ ତେଙ୍ଗେ ବଏଜ୍ର ଡ୍ୟାନ୍ସ ଦେଖେଇବେ। ତ ଡ୍ୟାନ୍ସ। ତ ଫ୍ରେଣ୍ଡସ୍, ଏମାନେ ହେଉଛନ୍ତି ଆମର ଆଫ୍ରିକାନ୍ ବୟ, ବର୍ତ୍ତମାନ ବନିଗଲେ ଆଉ ତେଙ୍ଗେ ତେଙ୍ଗେ ଡ୍ୟାନ୍ସ କଲେ। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସାଙ୍ଗମାନେ, ସରି, ମୋ ସାନ ଭାଇମାନେ ପହଞ୍ଚାଇଛନ୍ତି। ତ ତାଙ୍କୁ ଟିକେ ଚିହ୍ନିବା। ତ ଆପଣମାନେ ତ ସେମାନଙ୍କୁ ଦେଖିନାହାନ୍ତି, ଜାଣିନାହାନ୍ତି, ତ ସେମାନଙ୍କ ନାଁ ଟିକେ ପଚାରିଦେବା, ସେମାନଙ୍କ ଆଉ କେଉଁ ଇୟର ପଢ଼ୁଛନ୍ତି, ତ ନିହାତି ଜାଣିବା। ଚାଲନ୍ତୁ ଟିକେ ପଚାରିବା। ପ୍ରଥମେ ଆମର ୟାକୁ ପଚାରିବା। ଆଉ ତୋ ନାଁ କ'ଣ ଟିକେ କହିଲ?
ଦୀପୁ।
ଆଉ କେଉଁ କ୍ଲାସ୍ରେ ପଢ଼ୁଛୁ?
8 କ୍ଲାସ୍।
ଆଉ ଇଏ ହେଉଛି ଆମ ପୁତୁରା ଛୁଆ, ମାନେ ମୋ ଭାଇ ପୁଅ, ବଡ଼ ଭାଇ ପୁଅ। ଆଉ ଟିକେ ନାଁ କହିଲୁ ବାବୁ।
ଶୁଭମ।
ଆଉ କେଉଁ କ୍ଲାସ୍ରେ ପଢ଼ୁଛୁ ଟିକେ କହ।
7 କ୍ଲାସ୍।
ଆଚ୍ଛା, ଆଉ ଇଏ ହେଉଛି ମୋ ବଡ଼ ବାପାଙ୍କ ପୁଅ। କହିଲୁ ଟିକେ ବାବୁ ତୋ ନାଁ?
ଉଦୟ।
ଉଦୟ। ଆଉ କେଉଁ କ୍ଲାସ୍ରେ ପଢ଼ୁଛୁ?
8 କ୍ଲାସ୍।
ଆଚ୍ଛା, ଆଉ ଏଇଟା ହେଉଛି
ମୋ ନାଁ ହେଉଛି ତପନ, ମୁଁ 9 କ୍ଲାସ୍ରେ ପଢ଼ୁଛି।
ଆଚ୍ଛା, ବଢ଼ିଆ କଥା। ଇଏ ହେଉଛି ମୋ ସାନ ଭାଇ, ମାନେ ସାନ କାକାଙ୍କ ପୁଅ। ଆଉ ଏଇଟା ହେଉଛନ୍ତି ବଡ଼ ଭାଇଙ୍କର ସାନ ପୁଅ। ହଁ, ତୋ ନାଁ ଟିକେ କ'ଣ କହିଲୁ ଛୁଆ?
ଆଦିତ୍ୟ ବିଧାନୀ।
ଆଦିତ୍ୟ ବିଧାନୀ। ତୋ ବାପା ନାଁ କ'ଣ?
ତପୁ ବିଧାନୀ।
ତପୁ ବିଧାନୀ। ମା ନାଁ କ'ଣ?
ପାର୍ବତୀ ବିଧାନୀ।
ବଢ଼ିଆ। ତ ଫ୍ରେଣ୍ଡସ୍, ଏମାନେ ଥିଲେ ମୋ ସାନ ଭାଇମାନେ ଆଉ ମୋ ଭାଇଙ୍କ ପୁଅମାନେ, ମାନେ ମୋ ପୁତୁରାମାନେ। ଚାଲନ୍ତୁ ବର୍ତ୍ତମାନ ଗାଧୋଇତେ ଯିବା। ଆଉ ଆମର ଦେଖନ୍ତୁ ଟିକେ ସାମ୍ନା ଆଡ଼ୁ ହାଇ କରିଦିଅ ସମସ୍ତେ ଟିକେ। ତ ଫ୍ରେଣ୍ଡସ୍, ଫାଇନାଲି ଡେଫିନେଟ୍ ଆମେ ପହଞ୍ଚିଗଲେ ବର୍ତ୍ତମାନ ପୋଖରୀ। ଇଏ ଦେଖନ୍ତୁ ଆମର ପୋଖରୀ କେତେ ବଡ଼ଟା, ମାନେ ବହୁତ ବଡ଼ ଅଛି। ସାୟଦ ୟାଠୁ ବଡ଼ ଆପଣମାନଙ୍କର ପୋଖରୀ ବି ହେଇପାରେ, ଆଖପାଖରେ ଥାଇପାରେ, କିନ୍ତୁ ଆମମାନଙ୍କ ପାଇଁ ଏଇଟା ବହୁତ ବଡ଼। ଆଉ ବର୍ତ୍ତମାନ ପାଣି ଟିକେ କମିଯାଇଛି, ନହେଲେ ପୁରା ଏଇ ପୁରା କୂଳକୁ ଲାଗିଯାଇଥାଏ। ଦେଖନ୍ତୁ ପୁରା କେତେ ଉଚ୍ଚା ପର୍ଯ୍ୟନ୍ତ ପାଣି ରହିଥାଏ। ଏବେ ଟିକେ କମିଯାଇଛି। ଆଉ ମାଛ ଫାଛ ବି ଧରିକି ଧରିଲା ବେଳେ ଟିକେ ପାଣି ଶୁଖେଇ ଦେଇଛନ୍ତି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧୋଇ ସାରିକି ବର୍ତ୍ତମାନ ରିଟର୍ନ କରୁଛେ। ଇଏ ଆମର ଭାଇ ପଛରେ ଆସିଲା ଗାଡ଼ିରେ। ବର୍ତ୍ତମାନ ଆମେ ଟିକେ ଗାଧୋଇତେ ପଳେଇ ଯାଉଛେ। ଆଉ ଦୁଇ ଜଣ ସେମାନେ ପଳେଇଗଲେ ସାଇଡ୍ ଆଗରେ ଆଗରେ। ତ ଫ୍ରେଣ୍ଡସ୍, ଆମର ପ୍ଲାନ୍ ଥିଲା ଯେ ଆମେ ଯିବା ବୋଲି ପାହାଡ଼, ଆଉ ସେଠିକାର ବହୁତ ସାରା ଏନ୍ଜୟ କରିଥାନ୍ତେ ପାହାଡ଼ ଭିତରେ, ସେଠି ଆମ୍ବ ଫାମ୍ବ ଖାଇଥାନ୍ତେ, ତାପରେ ସେଠି ଜଙ୍ଗଲର ଯେତିକି ସବୁ ଫଳ ଦେଖିଥାନ୍ତେ ବୋଲି ଆମର ଆଶା ଥିଲା। କିନ୍ତୁ ଖରା ଏତେ ମାତ୍ରାରେ ଖରା ଦେଉଛି ଯେ ବହୁତ ଗୁଳୁଗୁଳି କରୁଛି, ସେଥିପାଇଁ ଆମେ ଗଲେନି। ଆଉ ଘରେ ବି ଆମକୁ କହିଲା, ଘରେ ଆମକୁ ଛାଡ଼ିଲେନି, ତ ଆମେ ଯାଇପାରିଲୁନି। ତ ପ୍ଲାନ୍ କ୍ୟାନସଲ୍ ହେଇଗଲା, ତ ଦୁଃଖ ଲାଗିଲା। ଦେଖିବା ଆଉ କେବେ ଯଦି ଟାଇମ୍ ପାଇବା ତାହେଲେ ନିହାତି ଆମେ ଟ୍ରାଏ କରିବା ଯିବା ପାଇଁ। ଆଜିକା ଭିଡ଼ିଓ ଏଇଠି ସମାପ୍ତ କରୁଛେ। କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। ଆଜି ପାଇଁ ଏତିକି। ଜୟ ହିନ୍ଦ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓ।